ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଲଖନନାଥ ଗ୍ରାମର ରାମେଶ୍ୱର ସାହୁ। ବୟସ ତାଙ୍କର 27 ବର୍ଷ। ଧାନ ଚାଉଳ ବେପାର କରନ୍ତି। ତାଙ୍କର ନିଜର ମଧ୍ୟ ଜମି ଅଛି, ସେ ସବୁକୁ ଦେଖାଶୁଣା କରିଥାନ୍ତି। ଘରେ ବାପା ମା ଆଉ ଜେଜେବାପା, ବଡ଼ ଭଉଣୀ ଖୋର୍ଦ୍ଧା ଜିଲ୍ଲାର ବାଘମାରି ଅଞ୍ଚଳରେ ବ୍ରଜକିଶୋର ଭୋଳଙ୍କୁ ବିବାହ କରିଛନ୍ତି। ବଡ଼ ଭଉଣୀଙ୍କର ବାହାଘର 2017 ମସିହା ବହୁତ ଧୁମଧାମରେ ହୋଇଥିଲା। ରାମେଶ୍ୱର ବାବୁ ଗାଁ ବ୍ଲକର ପିଲାମାନଙ୍କ ସହ ମିଶି ସବୁ ବର୍ଷ ଧାନରେ ବହୁତ ଟଙ୍କା ଇନକମ୍ କରନ୍ତି ଏବଂ ତାଙ୍କର ରହିଛି ମା ଦୁର୍ଗାଙ୍କୁ ବହୁତ ଭକ୍ତି। ସେ ମା ଦୁର୍ଗାଙ୍କୁ ବହୁତ ଭକ୍ତି କରିଥାନ୍ତି ଓ ସେହି ସଂହାରକର୍ତ୍ତା ମା ଦୁର୍ଗା ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କାମରେ ସାହାଯ୍ୟର ହାତ ବଢ଼େଇ ଦେଇଥାନ୍ତି ବୋଲି ସେ କହିଥାନ୍ତି। ତେଣୁ ମା ଦୁର୍ଗାଙ୍କ ପ୍ରତି ରହିଛି ତାଙ୍କର ବହୁତ ଆଶ୍ୱସ୍ତି ଏବଂ ସେ ତାଙ୍କର ଘରେ ମା ଦୁର୍ଗାଙ୍କର ଗୋଟିଏ ଛୋଟ ମୂର୍ତ୍ତି କରି ମଧ୍ୟ ରଖିଛନ୍ତି ଏବଂ ତାଙ୍କର ଗୋଟିଏ ଆଶା ଅଛି, ତାଙ୍କ ଘରେ ସେ ଗୋଟିଏ ସୁନ୍ଦର ଛୋଟ ମନ୍ଦିରଟିଏ ମାଙ୍କ ପାଇଁ ତୋଳିବେ। ଆଉ ସବୁଦିନ ସେ ଘରେ ରଖିଥିବା ସେହି ମାଙ୍କ ମୂର୍ତ୍ତିକୁ ସକାଳୁ ପୂଜା କରି ସାରିବା ପରେ ବେପାରକୁ ବାହାରି ଯାଆନ୍ତି। ଆଉ ସେ ପ୍ରଭୁଙ୍କ କୃପାରୁ ଏବଂ ସେ ମାଙ୍କ କୃପାରୁ ସେ କିଛି ଅସୁବିଧା ହୋଇନାହିଁ ତାଙ୍କର। ସବୁବେଳେ ସେ ବିପଦରେ ମା ତାଙ୍କୁ ସାହା ହୁଅନ୍ତି ବୋଲି ସେ କୁହନ୍ତି। ଆଉ ସେହିଭଳି ଏକ ଛାତିଥରା ଘଟଣା ଘଟିଯାଇଛି ନିକଟ ଅତୀତରେ। ମାଙ୍କ କୃପାରୁ ସେ ନୂଆ ଜୀବନ ପାଇଛନ୍ତି। ଆଉ ସେ ମାଙ୍କ ଉଦ୍ଦେଶ୍ୟରେ ନିଜ ଗାଁରେ ପ୍ରତିବର୍ଷ ମାଙ୍କୁ ଯାଇ ପୂଜା ଦିଅନ୍ତି ଏବଂ ମାଙ୍କର ମୂର୍ତ୍ତି ମଧ୍ୟ ସେ ଦାନ କରନ୍ତି। ଗାଁ ସାରା ଲୋକଙ୍କୁ ପ୍ରସାଦ ବଣ୍ଟନ କରନ୍ତି। 2019 ମସିହା ସେପ୍ଟେମ୍ବର 2 ତାରିଖ ସେଦିନ ଥାଏ ମାଙ୍କର ପୂଜା। ରାମେଶ୍ୱର ବାବୁ ପୂଜା ପାଇଁ ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ କରୁଥାନ୍ତି। ଗଣେଶ ପୂଜା ଦିନ ଗଣେଶ ପୂଜା ସରି ଆସୁଥାଏ, ତାଙ୍କର ହଠାତ୍ ଏମିତି କ'ଣ ହେଲା, ସକାଳୁ ସକାଳୁ ସେ ଗାଡ଼ି ଧରି ବାହାରି ଯାଇଥାନ୍ତି କାମକୁ। କିନ୍ତୁ କାମରୁ ଫେରିବା ପରେ ସେ ତାଙ୍କ ସହିତ ଏହିପରି ଘଟିଯିବ ବୋଲି ସେ କେବେ ମଧ୍ୟ ଭାବିନଥିଲେ। ମାଙ୍କର ଏକ ସୁନ୍ଦର ବିରାଟ ମୂର୍ତ୍ତି ପାଇଁ ସେ ଗଣେଶ ପୂଜା ଠାରୁ ତାଙ୍କର ମୂର୍ତ୍ତି କାରିଗରକୁ ଅର୍ଡ଼ର ଦେବା ପାଇଁ ଯାଉଥିଲେ ବାଘମାରି ଏବଂ ସେଠାରେ ଅର୍ଡ଼ର ଦେଇ ଫେରିବା ପରେ ସେ ରାସ୍ତାରେ ଏମିତି ତାଙ୍କ ସହିତ ଘଟି ଯାଇଥିଲା, ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଉ ଯେମିତି ହଉ ପହଞ୍ଚିବାକୁ ହେବ ଘରେ, କିନ୍ତୁ ଏହିପରି ଅବସ୍ଥା ତାଙ୍କର ରାସ୍ତାରେ ହୋଇଯାଇଥିଲା ଯେ ତାଙ୍କୁ ଘର ପହଞ୍ଚିବା ବହୁତ କଷ୍ଟକର ହୋଇଯାଇଥିଲା। ସେ ସେଇ ରାସ୍ତାରେ ପଡ଼ି ଚିତ୍କାର କରୁଥିଲେ। କିନ୍ତୁ ସେଦିନ ତାଙ୍କ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ସେ କାରିଗରଙ୍କୁ କହିସାରି ଯେତେବେଳେ ରାମେଶ୍ୱର ବାବୁ ଫେରୁଥାନ୍ତି, ପୂଜାର ବିଳମ୍ବ ହେବା ପାଇଁ ସେ ଏତେ ଦିନରୁ ତାଙ୍କୁ କହିଦେବାର ଆଶା ନେଇ ଯାଇଥିଲେ ସେଠାରେ, କିନ୍ତୁ ବାଟରେ ଫେରୁ ଫେରୁ ତାଙ୍କର ଏମିତି ହଠାତ୍ ଆକ୍ସିଡେଣ୍ଟ ହୋଇଯିବ ବୋଲି ସେ କେବେ ଭାବିନଥିଲେ। ରାମେଶ୍ୱର ବାବୁଙ୍କର ଅବସ୍ଥା ବହୁତ ଖରାପ, ଗୁରୁତର ହୋଇଯାଇଥିଲା।
ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ମେଡିକାଲକୁ ନେଇଯାଇଥିଲେ। ଆକ୍ସିଡେଣ୍ଟ ସମୟରେ ତାଙ୍କର ବାଇକର ସ୍ପିଡ ବହୁତ ଜୋରରେ ଥିଲା। ତାଙ୍କ ଅବସ୍ଥା ବହୁତ ଗୁରୁତର ଥାଏ। ତାଙ୍କର ଚେତା ଆସୁନଥାଏ। ଖବର ପାଇ ପରିବାର ଲୋକେ ଆଉ ବ୍ଲକର ସାଙ୍ଗମାନେ ଯାଇ ପହଞ୍ଚିଲେ ହସ୍ପିଟାଲ। ରାମେଶ୍ୱର ବାବୁଙ୍କର ହାତ, ଗୋଡ଼, ମୁହଁ ଜୋରରେ ଖଣ୍ଡିଆ ଖାବରା ହୋଇଯାଇଥାଏ। ତାଙ୍କର ଏମିତି ଅବସ୍ଥା ଦେଖି ମେଡିକାଲରେ ସମସ୍ତେ ବ୍ୟସ୍ତ ହୋଇ କାନ୍ଦି ପକାଇଲେ। ଭୋ ଭୋ କାନ୍ଦରେ ମେଡିକାଲ କମ୍ପୁଥାଏ। ରାମେଶ୍ୱର ବାବୁ ତାଙ୍କ ଗାଁର ସମସ୍ତଙ୍କର ଅତି ପ୍ରିୟ ଥିଲେ। ଆଉ ତାଙ୍କର ଏମିତି ଅବସ୍ଥା ଦେଖି କିପରି ବା ଧୈର୍ଯ୍ୟ ଧରି ରହିପାରିବେ? ଡକ୍ଟର କିଛି କହିପାରୁନଥାନ୍ତି କଣ ହେବ ତାଙ୍କର। ଦେହରୁ ପ୍ରବଳ ରକ୍ତ ବୋହିସାରିଛି। ଆଉ ଡକ୍ଟର କହୁଥାନ୍ତି ତାଙ୍କର ଅବସ୍ଥା ବହୁତ ଗୁରୁତର ଅଛି। ଆଉ ତାଙ୍କର ଅବସ୍ଥା ବହୁତ ଗୁରୁତର ଦେଖି ତାଙ୍କୁ ସମ୍ ହସ୍ପିଟାଲ ନେଇଗଲେ। ସେଠି ଡକ୍ଟର କହିଲେ, ତାଙ୍କ ଦେହରୁ ବହୁତ ରକ୍ତ ଯାଇ ସାରିଛି। ତାଙ୍କୁ AB ପଜିଟିଭର ରକ୍ତ ଦରକାର। ଯେତେ ଶୀଘ୍ର ସମ୍ଭବ ରକ୍ତ ଯୋଗାଡ଼ କରନ୍ତୁ, କାରଣ ତାଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି। ଡକ୍ଟରଙ୍କ ଠାରୁ ଏମିତି ଶୁଣି ସମସ୍ତେ ଆହୁରି ବ୍ୟସ୍ତ ହୋଇଗଲେ। ଚାରିଆଡ଼େ ଖବର ପହଞ୍ଚିଗଲା AB ପଜିଟିଭର ରକ୍ତ ପାଇଁ। ଆଉ AB ପଜିଟିଭ ରକ୍ତ ମିଳିବା ବହୁତ କଷ୍ଟ। ଘଣ୍ଟା ପରେ ଘଣ୍ଟା ବିତି ଚାଲିଥାଏ, କିନ୍ତୁ ରକ୍ତ ସଂଗ୍ରହ ହୋଇପାରୁନଥାଏ। ସବୁଆଡ଼େ ସାଙ୍ଗସାଥିମାନେ, ପରିବାର ଲୋକମାନେ ବୁଝୁଥାନ୍ତି, କିନ୍ତୁ AB ପଜିଟିଭର ରକ୍ତ କୁଆଡ଼େ ବି ମିଳୁନି। ସେ ଭିତରେ ଏକ ଘଣ୍ଟା ବିତିଗଲାଣି, 2 ଘଣ୍ଟା ବିତିଗଲାଣି, 3 ଘଣ୍ଟା ବିତିଗଲାଣି। ଏହିପରି ଘଣ୍ଟାକୁ ଘଣ୍ଟା ବିତି ଚାଲିଥାଏ। ରାମେଶ୍ୱର ବାବୁଙ୍କର ଅବସ୍ଥା ଧୀରେ ଧୀରେ ବହୁତ ଗୁରୁତର ହେବାକୁ ଲାଗିଥାଏ। ସାଙ୍ଗସାଥିମାନେ ଏପଟେ ପ୍ରଭୁ ଏବଂ ମାତାରାଣୀଙ୍କୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ତାଙ୍କୁ କିପରି ରକ୍ଷା କରିପାରିବେ ଠାକୁରଙ୍କ ପାଖରେ ଏବଂ ମାତାରାଣୀଙ୍କ ପାଖରେ ସେମାନେ ଗୁହାରି ଜଣାଉଥାନ୍ତି। ଏପଟେ ହସ୍ପିଟାଲରେ ତାଙ୍କ ମା ବାପା ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। ତାଙ୍କ ମା କାନ୍ଦି କାନ୍ଦି କହୁଥାନ୍ତି, ହେ କାଳିଆ ସାଆନ୍ତେ, ହେ ମା ଦୁର୍ଗା, ଏ କି ଦଣ୍ଡ ଦେଉଛ? ଗୋଟିଏ ବୋଲି ପୁଅ ଆମର, ସେ କାହାକୁ ଅନେଇ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ। ଏ ଦୁଃଖୀ ବାପା ମାଙ୍କ ଉପରେ ଦୟା କର। ହେ ଦୟା ନିଧି ଠାକୁର, ହେ ମା, ଆମ ପାଖରୁ ଆମ ପୁଅକୁ ଛଡ଼େଇ ନିଅନି ମହାପ୍ରଭୁ। ହେ ମା ଦୁର୍ଗା, ତୁମେ ପରା ସଂହାରକର୍ତ୍ତା, ନାଶ କର ତୁମେ। ପୂଜା ଆଗରୁ 20 ଦିନ ହେଲା ମୋ ପୁଅ ତୁମର ମୂର୍ତ୍ତି ଦେବା ପାଇଁ ଏବଂ ତୁମ ମୂର୍ତ୍ତି କିପରି ଶୀଘ୍ର ତିଆରି ହେଇପାରିବ ତାର ବ୍ୟବସ୍ଥା କରୁଥିଲା। କିନ୍ତୁ ହେ ମା, ଆପଣ ଏ କ'ଣ କଲେ? ଶେଷରେ ତାର ଆଜି ଏଇ ଅବସ୍ଥା କଲେ। ହେଲେ ଆଜି ତୁମେ ପୂଜା ପାଇବ କିପରି? କିନ୍ତୁ ଏପଟେ ମୋ ପୁଅ ହସ୍ପିଟାଲରେ ମରଣ ସହ ସଂଘର୍ଷ କରୁଛି। ହେ ପ୍ରଭୁ, ହେ ମା, ଏ କି ନ୍ୟାୟ ତୁମର? ଆଜି ଯଦି ଆମ ପୁଅର କିଛି ହୋଇଯାଏ, ସେଇଥିପାଇଁ ତୁମେ ଦାୟୀ ହେବ ପ୍ରଭୁ। ହେ ମା ପ୍ରତି କେତେ ଭକ୍ତି କରୁଥିଲା ମୋ ପୁଅ ତୁମକୁ କ'ଣ ଏହି ଦିନ ଦେଖିବା ପାଇଁ? କ'ଣ ଏମିତି ଦଣ୍ଡ ପାଇବ ତୁମ ଭକ୍ତ? କାନ୍ଦି କାନ୍ଦି ଏମିତି।